ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Display of learning outcome at school point. ବର୍ତ୍ତମାନ ଆସିଗଲା ସମୟ ସ୍କୁଲ ପଏଣ୍ଟରେ ପିଲାମାନଙ୍କର ଆଉଟକମ୍ସ କ'ଣ, ପିଲାମାନେ ପଢ଼ିବେ, ପ୍ରଥମରେ କ'ଣ ପଢ଼ିବେ, ଦ୍ୱିତୀୟରେ କ'ଣ ପଢ଼ିବେ, ତୃତୀୟରେ କ'ଣ ପଢ଼ିବେ, ଏହିପରି ଅଷ୍ଟମ ପର୍ଯ୍ୟନ୍ତ ସେମାନେ କ'ଣ ନଲେଜ ପାଇଥିବା ଦରକାର, ସେମାନଙ୍କ ପାଖରେ କ'ଣ ନଲେଜ ପାଇଥିବା ଦରକାର, ପାଇବା ଦରକାର, ସେଗୁଡ଼ାକ ଡିସପ୍ଲେ ହେବ। ପ୍ରତି ସ୍କୁଲରେ ଡିସପ୍ଲେ ହେବ, ପ୍ରତି କ୍ଲାସ୍ରେ ଡିସପ୍ଲେ ହେବ। କ୍ଲାସ୍ରେ ଯେଉଁ ଫ୍ଲେକ୍ସ ଟଙ୍ଗିଆଯିବ ତାର ସାଇଜ୍ ଅଛି 5 ଫୁଟ ବାଇ 3 ଫୁଟ। ସେଥିରେ ଯାହା ଗୁଡ଼ିକ ଅଛି ଲର୍ଣ୍ଣିଂ ଆଉଟକମ୍ସ ଯେଉଁଟା ଆମର ନିର୍ଦ୍ଧାରିତ ହୋଇଛି ଓସେପା ଦ୍ୱାରା, ସେଇଟା ସେଥିରେ ଲେଖା ହେବ। SCERT ଦ୍ୱାରା ଯାହା ନିର୍ଦ୍ଧାରିତ ସେଥିରେ ସେଇଟା ଲେଖାଯିବ। ଏବଂ ଯଦି କୌଣସି ବାହାରୁ କୌଣସି ମନିଟରିଂ ଟିମ୍ ଆସନ୍ତି କିମ୍ବା ଅଭିଭାବକ ଆସନ୍ତି, ଯଦି ସେଇ ଅନୁସାରେ ପିଲାଟି ଜାଣିଛି, ତାହେଲେ ଜାଣିବା ଯେ ପାଠପଢ଼ା ସ୍କୁଲରେ ଠିକ୍ ଚାଲିଛି ବୋଲି ସେ ସ୍କୁଲ ପ୍ରମାଣିତ ହେବ। ଏଇ ମର୍ମରେ ଚିଠିଟି ଦେଖନ୍ତୁ। ଏଇଟା ହେଉଛି ଡିପିସିଙ୍କ ଚିଠି, ପୁରୀ ଡିପିସିଙ୍କ ଚିଠି। ଏଠି to all block education officers, ଖାଲି ପୁରୀ ଡିପିସି ନୁହଁ, ସବୁ ଡିପିସି, ଓଡ଼ିଶାର ଯେତେ ଜିଲ୍ଲା ସବୁ ଡିପିସି ବିଓମାନଙ୍କୁ ଦେଇଛନ୍ତି। Display of learning outcomes at school point, OSEPA letter number 7002, 15/10 OSEPA କରିଥିଲା, ସେଇ ଚିଠିର ଫରୱାର୍ଡ଼ିଂ କରିଛନ୍ତି ଡିପିସି ମହୋଦୟ। ଏଠି ପଢ଼ ଲେଖନ୍ତୁ କ'ଣ ଲେଖା ହେଇଛି। Inviting reference to the subject and letter number ଏତେ above, I am to inform that the State Project Director OSEPA has directed to print the subject wise and class wise learning outcome material in flex and display the same in concerned classes of each school by 31st October 2020. ତେଣୁ 31st October 2020 ସୁଦ୍ଧା ପ୍ରତି କ୍ଲାସ୍, ପ୍ରତି ସବଜେକ୍ଟ ୱାଇଜ୍ ଲର୍ଣ୍ଣିଂ ଆଉଟକମ୍ସ ପ୍ରତି କ୍ଲାସ୍ରେ ମରାଯିବ। The size of each flex is 5 feet by 3 feet and the expenditure will be booked under the head of a composite grant of Samagra Shiksha. The soft copy of learning outcome materials is given in BO mail. BO mail ପଠାଯାଇଛି। ଅଲଗା ଗୋଟିଏ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଛାଡ଼ିଛି, ଆପଣ ଦେଖିବେ ଫ୍ଲେକ୍ସ କିପରି ହେବ, ଫ୍ଲେକ୍ସରେ କ'ଣ ମେସେଜ୍ ହେବ। ତେଣୁ ସେଇଟା ନିହାତି ଭାବରେ ଦେଖନ୍ତୁ, କାରଣ ଏଇଟା ନିହାତି ଭାବରେ ଦରକାର। କମ୍ପୋଜିଟ୍ ଗ୍ରାଣ୍ଟରେ ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ 31 ଅକ୍ଟୋବର ପୂର୍ବରୁ ଯେମିତି ହେଲେ ହେଡ଼ମାଷ୍ଟର ମାନେ ଏହାକୁ କାନ୍ଥରେ ମାରିବେ। You are therefore direct to issue necessary instruction to all CRC and masters accordingly and ensure the display of flex in each school of your block by the end of October 2020. ତେଣୁ ସବୁ CRC ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ସେମାନେ ହେଡ଼ମାଷ୍ଟରମାନଙ୍କୁ କହି ଏହା ପ୍ରତି ସ୍କୁଲର ପ୍ରତି କାନ୍ଥରେ, କ୍ଲାସ୍ କାନ୍ଥରେ ମରାଯିବ। A cluster wise report to the district may be submitted to the undersigned by 7th of November. ବର୍ତ୍ତମାନ CRC ମାନେ ମଧ୍ୟ ରିପୋର୍ଟ ଦେବେ ବାଇ ନଭେମ୍ବର ସୁଦ୍ଧା। ତେଣୁ ଲେଖା ହେଇଛି format for submission of block wise report. ଲେଖା ହେଇଛି serial number, name the cluster, total number of schools, number of school display learning outcomes materials. ତେଣୁ this is mandatory, ସମସ୍ତଙ୍କୁ ଭରିବାକୁ ପଡ଼ିବ। ଏଥିରେ ଆଉ କେହି ନ ଭରିଲେ ରହିପାରିବେ ନାହିଁ, କାରଣ କମ୍ପୋଜିଟ୍ ପଇସା ଆପଣ ଖର୍ଚ୍ଚ କରିବେ ଏବଂ ପ୍ରତି କାନ୍ଥରେ ମାରିବେ। ଯେଉଁ କାନ୍ଥରେ ମାରିବେ, ଯେଉଁ ଲର୍ଣ୍ଣିଂ ଫ୍ଲେକ୍ସରେ କ'ଣ ଲେଖା, ଆଉଟକମ୍ ଫ୍ଲେକ୍ସରେ କ'ଣ ଲେଖା ହେଇଥିବ, ସେଇଟା ମୁଁ ଅଲଗା ଭିଡ଼ିଓରେ ମଧ୍ୟ କରିଛି। ଆପଣ ଏଇ ଟିଚର୍ସ ଓଡ଼ିଆରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କ ଟିଚର୍ସ ଓଡ଼ିଆର ଚ୍ୟାନେଲରେ ଆପଣ ଦେଖିପାରିବେ ଯେ ସେ ଫ୍ଲେକ୍ସରେ କ'ଣ କ'ଣ ଅଛି। ତାପରେ ସେଇ ଏଇଟା ଯେଉଁ ଚିଠି, ଏଇ ଚିଠିର ସେ ନକଲ କରିଥିଲେ ଡିପିସି ମହୋଦୟ। ତେଣୁ ଆମେ ଆକୁ ଆଲୋଚନା କରିବା ଆଉ ଆବଶ୍ୟକ ନାହିଁ। ତେଣୁ ଆପଣମାନେ ନିହାତି ଭାବରେ ଫ୍ଲେକ୍ସ, ଲର୍ଣ୍ଣିଂ ଆଉଟକମ୍ ଫ୍ଲେକ୍ସ ପ୍ରସ୍ତୁତ କରିବା ପାଇଁ ବା ତିଆରି କରିବା ପାଇଁ ବର୍ତ୍ତମାନଠୁ ରେଡ଼ି ହେଇଯାଆନ୍ତୁ। ତାପରେ ଆସିଲା ଆମେ ଯିବା, ଗୋଟିଏ ଚିଠି ଅଛି ଦେଖନ୍ତୁ, ଲେଟର ନମ୍ବର 1914 22/10, 22/10 ହେଇଛି। Implementation of ମୋ ସ୍କୁଲ ଅଭିଯାନ in all high schools and elementary schools. ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଚାଲିଥିଲା ଆମର ମୋ ସ୍କୁଲ ଅଭିଯାନ, ଯେଉଁଗୁଡ଼ିକ ବାକି ରହିଯାଇଛି, 100% fulfill is must. ମୋ ସ୍କୁଲ ଅଭିଯାନ is one of the flagship program of the government of Odisha that aims to connect the alumni of schools to their alma mater by 30th September 2020. 30 September 2020 ସେ କମ୍ପ୍ଲିଟ୍ ହେବାର ଥିଲା। ମୋ ସ୍କୁଲ ଅଭିଯାନ has reached 310 blocks out of 314 blocks of the state in 30 district. 314ରୁ 310 ବ୍ଲକରେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଲରେଡ଼ି ଚାଲିଛି। Considering the success of the Mo School in connecting alumni to schools, success ମଧ୍ୟ ବହୁତ ହେଇଛି। It is being considered extending the scope of Mo School campaign to all high schools and all elementary of the state to facilitate a holistic school education system. ତେଣୁ ସବୁ ସ୍କୁଲରେ, ସବୁ ପ୍ରାଇମେରୀ ସ୍କୁଲ, ସବୁ ହାଇ ସ୍କୁଲରେ that is mandatory. This was also discussed by Principal Secretary, School and Mass Department during the monthly October 2020 departmental review of the DO, DPC, and a decision was taken to accelerate the involvement of all schools under the Abhiyan across the state. In consultation with the district team, a tentative number of schools is being drawn up. List enclosed where initiative Intensive alumni mobilization program needs to be undertaken to start school level ମୋ ସ୍କୁଲ projects by end of financial year 2020। ତେଣୁ ଫାଇନାନ୍ସିଆଲ 2020-21 ସୁଦ୍ଧା ବର୍ତ୍ତମାନ ଯେଉଁ ଆଲୁମିନି ଅଛନ୍ତି, ସେ ଯେଉଁ ସ୍କୁଲରେ ହେଇନି, ତାଙ୍କୁ ମୋବିଲାଇଜ୍ କରି ସେଠି କେମିତି ଯେମିତି ହେଲେ କରିବାକୁ ପଡ଼ିବ। You are request to draw up district and block level mobilization plans in coordinate respective high HMS and high schools and BOs and take necessary action to accelerate the implementation of ମୋ ସ୍କୁଲ ଅଭିଯାନ in your district. ତେଣୁ ଯେଉଁ ଡିଷ୍ଟ୍ରିକ୍ଟରେ, ଯେଉଁ ବ୍ଲକରେ, ଯେଉଁ ସ୍କୁଲରେ ହୋଇନାହିଁ, that has to be done compulsory and mandatory. No one can escape from this. କାରଣ ଏଇଟା ବର୍ତ୍ତମାନ ଫ୍ଲାଗସିପ୍ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟର ପରିଣତ ହେଇଗଲାଣି। ଏଠି ପୁରା ଡିଟେଲ୍ ଦେଇଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ ଅଛି, ଆଠମଲ୍ଲିକ, ଭଅଁରପାଳ, ଛେନିପଦା, କଣ୍ଟିଲା, ଏସବୁ କେତେ ବ୍ଲକରେ ଦେଇଛନ୍ତି। ଯେଉଁ ହାଇସ୍କୁଲ ଗୁଡ଼ିକ ଟୋଟାଲ ଲେଖାଯାଇଛି। ଏଠି ବାଲେଶ୍ୱର ଜିଲ୍ଲାରେ କେତେ ବ୍ଲକ ଅଛି, ସେ ବ୍ଲକ ଗୁଡ଼ିକ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଦେଖିପାରିବେ ସବୁ ପ୍ରତି ଡିଷ୍ଟ୍ରିକ୍ଟର କେଉଁ କେଉଁ ବ୍ଲକରେ କେତେ ଖାଲି ଅଛି, କେଉଁଠି ମୋ ସ୍କୁଲ ଅଭିଯାନ ହେଇନି, ତାର ଡିଟେଲ୍ ପୁରା ଏ ଫର୍ମାଟ୍ରେ ଅଛି। ଆପଣ ଦେଖନ୍ତୁ, ଏଠି ସୋନପୁର, ବରଗଡ଼, ଭଦ୍ରକ, ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ବ୍ଲକରେ କେତୋଟି ହେଇଛି, କେତୋଟି ହେଇନି। ତଥାପି ମୁଁ ଗୋଟିଏ ଆପଣଙ୍କୁ ପଢ଼ି ଦେଉଛି। ଏଠି ଦେଖନ୍ତୁ, first total number of high school, project high school, target high school, total elementary high school, project elementary school, pending elementary school. ତେଣୁ ଏଇ ଯେଉଁ ପେଣ୍ଡିଂ ସ୍କୁଲ ଗୁଡ଼ିକ ରହୁଛି, they has to do compulsory. ବୁଝିପାରିଲେ? ଏ ଟାର୍ଗେଟ୍ ହାଇସ୍କୁଲ ଲେଖା ହେଇଛି, ଏଗୁଡ଼ା ମଧ୍ୟ କମ୍ପଲସରି କରିବାକୁ ପଡ଼ିବ। ତେଣୁ ଏଠୁ କେହି ଆଉ ମାନେ ଖସି ପାରିବେନି। ଅର୍ଥ କୌଣସି HM ଚାହିଁବେ ନାହିଁ ମୁଁ ଏଇଟା ନ କରିକି ରହିଯିବି, that is not at all possible. ତେଣୁ ସବୁ ଜିଲ୍ଲାରେ ଏଠି ଦେଇଦେଇଛନ୍ତି ଟାର୍ଗେଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବାହାର କରିଦେଇଛି କଟକ। ତେଣୁ ସେଇ ଅନୁସାରେ ଆପଣମାନେ ନିହାତି ଭାବରେ ଗଜପତି, ଗଞ୍ଜାମ, ଏଠି ପ୍ରତି ଜିଲ୍ଲାର ଦେଇଦେଇଛି, ଜିଲ୍ଲା ୱାରି, ବ୍ଲକ ୱାରି ଦେଇଦେଇଛି, କେଉଁଠି ନ ହୋଇଛି ସେ ନବରଙ୍ଗପୁର, ଯାଜପୁର, ଝାରସୁଗୁଡ଼ା ସବୁ ଦେଇଦେଇଛି, ଦେଖନ୍ତୁ ଆପଣ। ତେଣୁ ସେଇ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ପ୍ରତି ହେଡ଼ମାଷ୍ଟରଙ୍କୁ ଇନିସିଏଟ୍ ନେବାକୁ ପଡ଼ିବ ଯେ କେମିତି ହେବ। ତେଣୁ ପ୍ରାଇମେରୀ ସ୍କୁଲ ବହୁତ ରହିଯାଇଛି, ତେଣୁ ହାଇସ୍କୁଲ ମଧ୍ୟ କମ୍ ନାହିଁ। ତେଣୁ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ସମସ୍ତେ କରିବାକୁ ଏଥିରେ ବାଧ୍ୟ। ଏଥିରେ କେହି ଆଉ ଏଠି କେନ୍ଦ୍ରାପଡ଼ା, କେଉଁଝର, ସବୁ ଜିଲ୍ଲା ୱାଇଜ୍ ଆଉ ବ୍ଲକ୍ ୱାଇଜ୍ ସବୁ ଦେଇଦେଇଛି। ତେଣୁ ଆପଣମାନେ ସେଇ ଅନୁସାରେ ନିଜ ସ୍କୁଲ ଯଦି କରିନଥିବେ, ତେବେ ପ୍ରତ୍ୟେକ HM ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ କାର୍ଯ୍ୟକ୍ରମ, ନଚେତ୍ ଆପଣମାନେ ହିଁ ପ୍ରୋବ୍ଲେମରେ ଫସିବେ। ଇନିସିଏଟ୍ ନେବାକୁ ଅଛି, ଇନିସିଏଟିଭ୍ ଆରାମସେ ନେଇହେବ, କିଛି ନା କିଛି ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ଯେଉଁଟା ଏଠି ଅଛି ଦେଖନ୍ତୁ, ଏଠି ଶେଷରେ ଅଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଯେଉଁ ଦେଇଛି target total high school, project high school, target high school, target 16 ବର୍ତ୍ତମାନ ହେଇନି, ଏଗୁଡ଼ା ସବୁ ହେଇନି, ଏଗୁଡ଼ା କରିବାକୁ ପଡ଼ିବ। ଟୋଟାଲ୍ ଏଲିମେଣ୍ଟାରୀ 137, ଗୋଟିଏ ମାତ୍ର ଏକ ହେଇଛି ଆଉ 136 ପେଣ୍ଡିଂ। ତେଣୁ ଟାର୍ଗେଟ୍ ଏଲିମେଣ୍ଟାରୀ ସ୍କୁଲ 82, 82 ବର୍ତ୍ତମାନ ଟାର୍ଗେଟ୍ ନେଇଛି। ସେଗୁଡ଼ାକ ନିହାତି ଭାବରେ ଏ ଯେଉଁ 2020-21ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ all the headmasters as well as the CRCC ସମସ୍ତେ ରେସ୍ପନ୍ସିବୁଲ୍, ଯେମିତି କାଲି କାମଟିକୁ ସାରିବେ। ତେଣୁ ମୋ ସ୍କୁଲ ଅଭିଯାନ ଫ୍ଲାଗସିପ୍ ପ୍ରୋଗ୍ରାମ ଯେମିତି କାଲି ଚାଲିବ। ତେଣୁ ଆଜିର ଏଇ ଖବରରେ ମୁଁ ଆପଣମାନଙ୍କୁ ଦୁଇଟି କଥା କହିଲି। ଗୋଟିଏ ଲର୍ଣ୍ଣିଂ ଆଉଟକମ୍ ଫ୍ଲେକ୍ସ କିପରି ସବୁ କାନ୍ଥରେ ଲାଗିବ, ସବୁ କ୍ଲାସ୍ର କାନ୍ଥରେ ଲାଗିବ, ଏବଂ ଦ୍ୱିତୀୟତଃ ମୋ ସ୍କୁଲ ଅଭିଯାନ କିପରି ଚାଲିବ। ତେଣୁ ଯଦି ଆପଣ ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ଉପଲବ୍ଧ ହେବ। Thank you.